ଘଇତା ପାଇଁ ଝଗଡ଼ା ହେଉଛନ୍ତି। ଆପଣ ଖରାପ ଭାବିବେନି, ଏମାନଙ୍କର ବଡ଼ ବଡ଼ ସାଇଜ୍ ଦେଖିକି ଘଇତାମାନେ ଇମ୍ପ୍ରେସ୍। ଦେଖନ୍ତୁ, ଇଏ ଯେଉଁ ସ୍ତ୍ରୀ ଲୋକ କହୁଛନ୍ତି, ୟାଙ୍କ ସ୍ୱାମୀ ଆଉ ଜଣ ସ୍ତ୍ରୀ ସହିତ ରାସଲୀଳା ଚଲେଇଥିଲେ। ଇଏ କ'ଣ କଲେ, ଦେଖିଲେ ଯେତେବେଳେ ବଳେ ଛେଚିଲେ। ଛେଚିଲେ ଯେତେବେଳେ ଯେଉଁ ସ୍ତ୍ରୀ ଅଲଗା ଯେଉଁ ସ୍ତ୍ରୀ ଲୋକ, ତାଙ୍କ ସ୍ୱାମୀ ଆସି ୟାଙ୍କୁ ବି ବଳେ ଛେଚିଲେ। ସେ ସ୍ୱାମୀକି ଧନ୍ୟବାଦ, ତୋ ସ୍ତ୍ରୀ ପର ଲୋକ ସହିତ ଝଗଡ଼ା କରୁଛି, ପର ଲୋକ ସହିତ ଖେଳ କରୁଛି, ତୁ ଅଥଚ ଆସିକି ତୋ ସ୍ତ୍ରୀକି ନ ସମ୍ଭାଳିକି ଆଙ୍କୁ ମାରୁଛୁ। ଦେଖ ଦେଖ, ଯୁଗ କୁଆଡ଼େ ଗଲାଣି। କୋଣାର୍କ ଲାଇଭକୁ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ନ୍ୟୁଜ୍ ଖାଲି କାଢ଼ିବା କଥା ନା ଆଉ। ଏ ସ୍ତ୍ରୀ ଲୋକ କହିଲେ ଯେ ତାଙ୍କର ବଡ଼ ବଡ଼ ସାଇଜ୍, କେତେ ବଡ଼ ବଡ଼ ଦେଖିବା, ଆପଣମାନେ ଦେଖନ୍ତୁ କେତେ ବଡ଼ ବଡ଼।
ହଁ, ସେଇ ମେଡିସିନ ବାଲାଙ୍କ ସ୍ତ୍ରୀ ଗାୟତ୍ରୀ ପାଢୀ, ତାର ବଡ ବଡ ସାଇଜ ଏଇ ସବୁ। ଆଉ ଆପଣ ରେକର୍ଡିଂ ଶୁଣିବେ। ଏକୁ ପୁରୀ ବି ନେଇକି ଯାଇଥିଲା, ଏକୁ ପୁରୀ ନେଇକି ଯାଇଥିଲା ନୂଆ ବର୍ଷରେ। ମୋ ପୁଅ ଦେଖିଛି ତା ଗ୍ୟାଲେରୀରେ ଫଟୋ। ଆଉ ମୋ ପାଖରେ ମୋ ସ୍ୱାମୀ ରେକର୍ଡିଂ ଅଛି, କହୁଛି ପୁରୀ ମୁଁ ନେଇକି ଯାଇଥିଲି, ତୋତେ ପ୍ରମାଣ ଦେମି, ମୋ ମୋବାଇଲ ଏବେ ଅଛି। ମୁଁ ତା ସାଙ୍ଗରେ ଏମିତି ରହିମି। ତାର ବଡ ବଡ ସାଇଜ ଏଇ ସବୁ।
ଆପଣ ଥାନାରେ ଅଭିଯୋଗ କଲେଣି?
ଏବେ ତ ଯିବି ନା ମୁଁ କରିବା ପାଇଁ।
ଏବେ ଆସିଥିଲେ ପୋଲିସ? ଆସିଥିଲେ?
ପୋଲିସ ଆସିଥିଲେ, PCR ଗାଡି।
ଆଚ୍ଛା, ସେ କଣ କହିଲେ?
କହିଲେ ଦେଖିକି ତ ଗଲେ ସବୁ ନା। ଆପଣ ଗୋଟେ କଥା କହିବେ, ସ୍ପଟ ଉପରେ କାର ଦେଖିଲେ ଆପଣ, ଯଦି ମୋ ସ୍ୱାମୀ ଆସୁନି, କାର କୋଉଠୁ ଆସିଲା ଏଠି?
ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖନ୍ତୁ, ସେଇ ପରକୀୟା ପ୍ରୀତି ପାଇଁ ଚାଲିଛି ଗାଁ ରାସ୍ତା ଉପରେ ମାରପିଟ। ଆଜ୍ଞା, ଜଣେ ମହିଳା ଅନ୍ୟ ଜଣେ ମହିଳାଙ୍କୁ ଟଣା ଉଟରା କରି ପିଟା ପିଟି କରୁଛନ୍ତି। ଆଉ ୟାରି ଭିତରେ ଜଣେ ପୁରୁଷ ଲୋକ ବାଉଁଶ ବାଡି ଧରି ଆସି ଜଣେ ମହିଳାଙ୍କୁ ନିସ୍ତୁକ ପିଟୁଛନ୍ତି। ତେବେ ପ୍ରଥମରୁ ତ କହିଛୁ ଯେ ଇଏ ହେଉଛି ଜଣେ ସ୍ୱାମୀ ପାଇଁ ଦୁଇ ଜଣ ମହିଳାଙ୍କ ଭିତରେ ଝଗଡ଼ା। ଇଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ସୋର ଔପଦା ଥାନା ମାଟିଗଡ଼ା ଶାସନ ଗ୍ରାମର ଦୃଶ୍ୟ। ତେବେ କାହିଁକି ଏପରି ଘଟଣା ଘଟିଲା, ସେ ସମ୍ପର୍କରେ ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ବିରୋଧ କରୁଥିବା ମହିଳାଙ୍କ ମୁହଁରୁ ଶୁଣନ୍ତୁ।
ଏବେ ମୁଁ ଏଇଠି ତୁଣ୍ଡପଡ଼ାରେ ଅଛି। ଏଇ ମେଡିସିନ ବାଲା ତାଙ୍କ ସ୍ତ୍ରୀ ମୋ ସ୍ୱାମୀକି ଫସେଇ ଏବେ ମୁଁ ଏଇଠି ତୁଣ୍ଡପଡ଼ାରେ ଅଛି। ଏଇ ମେଡିସିନ ବାଲା ତାଙ୍କ ସ୍ତ୍ରୀ ମୋ ସ୍ୱାମୀକି ଫସେଇକି ରଖିଛି, ଘରକୁ ଜମା ଛାଡୁନି, ଟଙ୍କା ପଇସା ସବୁ ନଉଛି। ମୁଁ ବିଜନେସ୍ କରିକି ଚଳୁଛି ଖଟିକି ନିଜେ। ମୋ ସ୍ୱାମୀକି ଜମା ଘର ଛାଡୁନି। ଆପଣ ଦେଖିଲେ ସ୍ପଟ ଉପରେ କାର ଅଛି। ଯଦି ମୋ ସ୍ୱାମୀ ଏଠିକି ଆସୁନାହାନ୍ତି, ବର୍ତ୍ତମାନ ତ ସେ ଗଲେ, ଲୋକ ଅଛନ୍ତି ସାକ୍ଷୀ ଦେଖିଛନ୍ତି, ଯଦି ନ ଆସନ୍ତି, କାର କୋଉଠୁ ଆଇଲା ଏଠୁ? ଆଉ କଣ କହିବି ଆପଣ ମାନେ କୁହନ୍ତୁ। ମୋ ଘରକୁ ସେ ବର୍ବାଦ। ଆମ ଘର ଔପଦା ମାଟିଗଡ଼ା ଶାସନ, ଶ୍ୱଶୁର ଘର।
ଆରେ ନାଇଁ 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 ନାଇଁ, ତମ ଘରକୁ ସେ କାଁ ବର୍ବାଦ କରିବ? ବର୍ବାଦ କରୁଛି ସୁପ୍ରିମକୋର୍ଟ ରାୟ ଦେଇଛି ନା, ପରକୀୟା ପ୍ରୀତି ଅପରାଧ ନୁହେଁ। ତା ସୁପ୍ରିମକୋର୍ଟ ରାୟ ଦେଇଛି ତ ତମେ କେସ୍ କଲେ କ'ଣ ମିଳିବ? ତେଣୁ ତମେ ବି ଯାଇକି କାହା ହାତ ଗୋଟେ ରାସଲୀଳା କର। ସିଏ ଯଦି କରୁଛନ୍ତି ଖେଳ, ତମେ ବି କର ଖେଳ। କାହିଁକିନା ଆଜିକାଲି ଯିଏ ଯେଉଁଠି ଖେଳ କଲେ କିଛି ଅସୁବିଧା ନାହିଁ, କେସ୍ ତ ହେବାର ନାହିଁ ନା। ସୁପ୍ରିମକୋର୍ଟ ରାୟ ଦେଇଛି ପରକୀୟା ପ୍ରୀତି ଅପରାଧ ନୁହେଁ, ତ ତମେ ବି ଖେଳ କର। ତେଣୁ ତମେ ଏଠି କହିଲେ କିଛି ହେବନି ମ୍ୟାଡ଼ାମ। ଆଜିକାଲି ଯୁଗଟା ସିଆଡ଼ିକି ପଳେଇଲା, ଆଉ ଯିଏ ଯେଉଁଠି ପାଇଲା ସେଇଠି ଖେଳ କଲା, ଆଉ ଯାହାକୁ ଯେଉଁ ରସିଲା ତାକୁ ମଲ୍ଲି ଫୁଲ ପରି ବାସିଲା। ତାପରେ ତାର ସାଇଜ୍ ବଡ଼ ନା, ତମ ସାଇଜ୍ ଛୋଟ, ତେଣୁ ତମେ ପାରିବନି।
ନିତ୍ୟାନନ୍ଦ କର ମୋ ଶ୍ୱଶୁର, ଶାଶୁଙ୍କ ନାଁ ବସନ୍ତ କୁମାରୀ କର। ଆଉ ମୁଁ ବାରିପଦାରେ ଆମର ନିଜସ୍ୱ ଘର, ବିଜନେସ୍ କରିକି ମୋ ହଜବେଣ୍ଡ ଖଟିକି ହକ୍ କମେଇଛନ୍ତି। ଏ କାର ବି ମୋ ହଜବେଣ୍ଡଙ୍କର, ମୋର ବି ହେଲା। ଏ ଲେଡି ସବୁ କବ୍ଜା କରିକି ଆଜି ମୋ ପୁଅକୁ ବି ମୋର ସଦେଇ ଦବ ବାହାରିଛି।
କଣ ହେଇଛି, ଅସୁବିଧା କଣ ହେଇଛି ଆଜି?
ଏଠି କାନ୍ଦିନେ କିଛି ନାହିଁ, ସୁପ୍ରିମକୋର୍ଟ ରାୟ ଦେଇଛି, ସୁପ୍ରିମକୋର୍ଟ ପାଖରେ କାନ୍ଦ। ଲଜ୍ଜା ମାଣ୍ଡୁନି ସେ ସୁପ୍ରିମକୋର୍ଟକୁ, ସେଇଭଳିଆ ରାୟ ଦେଉଛି ପରକୀୟା ପ୍ରୀତି। ଏଟା ଭାରତ ଦେଶରେ, ଏଟା ଆମେରିକା କରନି, ଏଟା ଭାରତ ଦେଶ ଗୋଟେ, ଏଠି ଆମେରିକା ଭଳିଆ ସମ୍ବିଧାନ ଚାଲିବନି ହେଲା। ତମ ସମ୍ବିଧାନ ତମ କଥା ଥାଉ ବା, ଏମିତି ସ୍ତ୍ରୀ ଲୋକମାନଙ୍କୁ ବାଟରେ ମାଡ଼ ଖାଇବା ପାଇଁ ସୁପ୍ରିମକୋର୍ଟ ହିଁ କହିଛି ନା, ଆଇନ କାନୁନ ସେଇଆ କହୁଛି। ଆଇନ କାନୁନ କହୁଛି ପରକୀୟା ପ୍ରୀତି ଅପରାଧ ନୁହେଁ। ଚାଲ ଖେଳ କର।
ମୋ ସ୍ୱାମୀକି ଶିଖଉଛି ମୋ ପୁଅକୁ ହଷ୍ଟେଲରେ ଛାଡ଼ିବା ପାଇଁ, ମୋ ଜାଗାକୁ ବିକିଦବ ବୋଲି ଶିଖଉଛି।
ଶୁଣିଲେ, ଟିକେ ଟିକେ ପ୍ରାୟତଃ ବୁଝିଗଲେ। ତଥାପି ବି ଏହି ଘଟଣା ପଛର କାହାଣୀ ସମ୍ପୂର୍ଣ୍ଣ ଶୁଣନ୍ତୁ ଯେ ମାଟିଗଡ଼ା ଶାସନ ଗ୍ରାମର ରଜତ କୁମାର କର।
ସେହି ଗ୍ରାମର ସସ୍ମିତା କରଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଆଉ ତାଙ୍କର ଏବେ ପୁଅଟିଏ ମଧ୍ୟ ରହିଛି। ହେଲେ ରଜତ ବାରିପଦାରେ କଣ୍ଟ୍ରାକ୍ଟର ଭାବେ କାର୍ଯ୍ୟରତ ଥିବାରୁ ସେ ତାଙ୍କ ପରିବାର ସହିତ ସେହିଠାରେ ରହୁଥିଲେ। କିନ୍ତୁ 5 ବର୍ଷ ହେବ ସୋର ପୌରପାଳିକା ଅନ୍ତର୍ଗତ ତୁଣ୍ଡପଡ଼ା ଗ୍ରାମର ଲକ୍ଷ୍ମୀନାରାୟଣ ପାଢ଼ୀଙ୍କ ଘରେ ରଜତ ଭଡ଼ା ନେଇ ରହୁଥିଲେ। ଆଉ ୟାରି ଭିତରେ ଲକ୍ଷ୍ମୀନାରାୟଣ ପାଢ଼ୀଙ୍କ ପତ୍ନୀ ଗାୟତ୍ରୀ ପାଢ଼ୀଙ୍କ ସହିତ ତାଙ୍କର ପରକୀୟା ପ୍ରୀତି ଆରମ୍ଭ ହୋଇଯାଇଥିଲା।
ଆଉ ଖେଳ କଲା ଆଉ ଟୁକା ଟୁକା ରହିବ ମାନେ ଖେଳ କରିବ। ଆଉ କଥାଟା ବୁଝିପାରୁନୁ, ଟୁକା ଆଉ ରହିଲେ ମାନେ ଖେଳଟା ଅଟୋମେଟିକ୍ ହେବ। ଆଉ ତାପରେ କ'ଣ ହେଲା ଶୁଣ।
ତେଣୁ ଏ ବାବଦରେ ରଜତଙ୍କ ପତ୍ନୀ ସସ୍ମିତା ଯେତେବେଳେ ଏହି କଥା ଜାଣିବାକୁ ପାଇଲେ, ସେ ସ୍ୱାମୀ ରଜତଙ୍କୁ ତାଗିଦ କରିଥିଲେ। ହେଲେ ପରକୀୟା ପ୍ରୀତିର ନିଶା ରଜତଙ୍କୁ ଏପରି ଘାରିଥିଲା ଯେ ସେ ସେଥିରୁ ନିବୃତ୍ତ ହେବା ତ ଦୂରର କଥା, ପରନ୍ତୁ ସେ ନିଜ ପତ୍ନୀ ସସ୍ମିତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଏପରିକି ଗତ ଦେଢ଼ ବର୍ଷ ହେବ ରଜତ ଆଉ ବାରିପଦା ଯାଉନଥିଲେ କି ତାଙ୍କ ସ୍ତ୍ରୀ ଓ ପୁଅର ଖର୍ଚ୍ଚ ମଧ୍ୟ ବହନ କରିନଥିଲେ। ଫଳରେ ସସ୍ମିତା ବାରିପଦାରୁ ଆସି ତୁଣ୍ଡପଡ଼ା ଭଡ଼ା ଘରେ ତାଙ୍କ ସ୍ୱାମୀଙ୍କୁ ଉକ୍ତ ମହିଳାଙ୍କ ସହିତ ଦେଖିବା ପରେ ଏହାର ତୀବ୍ର ବିରୋଧ କରିଥିଲେ। କିନ୍ତୁ ସମସ୍ତେ
ଆଉ ତାପରେ ତ ହେଲା ଖେଳ, ଆଉ ତାପରେ ତ ସେଇଠି ଆରମ୍ଭ ହେଲା ଇଏ ଆଉ ମୁଷ୍ଟିଯୁଦ୍ଧ। ଆଉ ତା ସ୍ୱାମୀ ଆସିକି ଆକୁ ବାଁସରେ ପିଟିଛି ରେ ବାବା। ଗୋଟେ ଜିନିଷ ହେଲା, ଯାହା ସ୍ତ୍ରୀ ଖେଳ କରୁଛି ତା ସ୍ୱାମୀ ତ କିଛି କହୁନି ନା, ଆଉ ପୋଲିସ କ'ଣ କରିବ? ପରକୀୟା ପ୍ରୀତି ଅପରାଧ ନୁହେଁ, ସେଇଟା ବି ଆମେ ଦେଖିବା। ବର୍ତ୍ତମାନ ତ ଶୁଣିନେଲେ ଏ ରିପୋର୍ଟଟା, ତାପରେ ମୁଁ କାଢ଼ୁଛି। ସୁପ୍ରିମକୋର୍ଟ ରାୟ ଦେଇଥିଲେ ପରକ୍ରିୟା ପ୍ରୀତି ଅପରାଧ ନୁହେଁ। ମୁଁ ଦେଖାଉଛି, ସେଇ ଏଇ ୟୁଟ୍ୟୁବରେ ଦେଖାଉଛି। ଇଏ ସବୁ କୋଣାର୍କ ଲାଇଭ୍ କି କ୍ରେଡ଼ିଟ୍ ଯାଉଛି। ମୁଁ କିଛି ନାହିଁ, ମୁଁ ସେ ସବୁ ନ୍ୟୁଜ୍ ତ। ସୁପ୍ରିମକୋର୍ଟ କ'ଣ ରାୟ ଦେଇଥିଲା ଦେଖିବା। ସୁପ୍ରିମକୋର୍ଟ ରାୟ ଦେଇଥିଲା ପରକୀୟା ପ୍ରୀତି ଅପରାଧ ନୁହେଁ। ଦେଖିଦେବା, ସେ ଆସିଯିବ, ଆସିବ, ସେଇଟା ମାରିଲେ ଆସିଯିବ। କେଉଁଠି ଗଲା ସେ? ସୁପ୍ରିମକୋର୍ଟ ରାୟ ଦେଲା ପରକୀୟା ପ୍ରୀତି ନ୍ୟୁଜ୍, ପରକୀୟା ପ୍ରୀତି ନ୍ୟୁଜ୍, ପରକୀୟା ପ୍ରୀତି। ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ବିବାହିତ ପୁରୁଷ ଅନ୍ୟ ଜଣେ ବିବାହିତା ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଲେ ଏହା ଅପରାଧ ନା ନୁହେଁ? ସର୍ବୋଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ଚାଲିଥିବା ବେଳେ ଏହାକୁ ନେଇ ଚାଲିଛି ବଡ଼ ବିତର୍କ। ସୁପ୍ରିମକୋର୍ଟଙ୍କ ଟିପ୍ପଣୀ କରିଛନ୍ତି ଯେ ବ୍ୟଭିଚାର ନେଇ ଥିବା ଆଇନ ଅର୍ଥାତ୍ ଆଇପିସି ଧାରା 497 ସମ୍ବିଧାନର ମୌଳିକ ଭାବନାକୁ କ୍ଷୁଣ୍ଣ କରୁଛି। ଏହି ଧାରା ଅନୁଯାୟୀ ବ୍ୟଭିଚାର ଅଭିଯୋଗରେ ଜଣେ ପୁରୁଷକୁ 5 ବର୍ଷର ଜେଲ ଦଣ୍ଡ ବ୍ୟବସ୍ଥା ରହିଛି।
ପରକୀୟା ପ୍ରୀତି ଅପରାଧ ନୁହେଁ, ବ୍ୟଭିଚାର ଆଇନ ସମ୍ବିଧାନ ବିରୋଧୀ। ପରକୀୟା ପ୍ରୀତି ଅର୍ଥାତ୍ ବିବାହିତ ପୁରୁଷ ଓ ବିବାହିତ ମହିଳାଙ୍କ ମଧ୍ୟରେ ଅନୈତିକ ସମ୍ପର୍କ। ଏହା ଅପରାଧ କି ନୁହେଁ? ଏଥିରେ କେବଳ ପୁରୁଷଙ୍କୁ କାହିଁକି ଦଣ୍ଡିତ କରାଯିବ? ଏନେଇ ଚାଲିଛି ବଡ଼ ଧରଣର ବିତର୍କ। 158 ବର୍ଷ ଧରି ଚାଲି ଆସିଥିବା ଏକ ବିଚାର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି, ଯେତେବେଳେ ଆଇପିସିର ଧାରା 497ର ବୈଧତାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲାର ଶୁଣାଣି ଚାଲିଛି। ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ ମିଶ୍ରଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବା ବେଳେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇ କହିଛନ୍ତି, ଧାରା 497 ସମ୍ବିଧାନର ମୂଳ ଭାବନାକୁ କ୍ଷୁଣ୍ଣ କରୁଛି। ବ୍ୟଭିଚାରକୁ ଏକ ଅପରାଧ ଭାବେ କାହିଁକି ଗ୍ରହଣ କରାଯିବ? ଅନୈତିକ କାର୍ଯ୍ୟ ଭାବେ ଦେୱାନୀ ମାମଲା କାହିଁକି ହେବ ନାହିଁ? ଜଣେ ବିବାହିତ ପୁରୁଷ ଯଦି ଜଣେ ଅବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖୁଛନ୍ତି, ଏହା କଣ ବିବାହର ପବିତ୍ରତାକୁ ନଷ୍ଟ କରୁନାହିଁ କି? ତେବେ କଣ ପାଇଁ ଧାରା 497ର ବ୍ୟଭିଚାର ସଂଜ୍ଞା ମଧ୍ୟରେ ଏହା ସ୍ଥାନ ପାଇନାହିଁ? ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଉଠାଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଧାରା 497ର ବୈଧତା ଉପରେ ଅନେକ ପ୍ରଶ୍ନ ଚିହ୍ନ ଛିଡ଼ା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ପରକୀୟା ପ୍ରୀତି ଜଣେ ମହିଳା କିମ୍ବା ପୁରୁଷଙ୍କୁ ଛାଡ଼ପତ୍ର ଦେବା ପାଇଁ ଯଥେଷ୍ଟ କାରଣ ହୋଇପାରେ ବୋଲି ମତ ଦେଇଛନ୍ତି ଖଣ୍ଡପୀଠ।
ଯଦି ପୁରୁଷକୁ ପରକୀୟା ପ୍ରୀତି ପାଇଁ ଦାୟୀ କରାଯାଉଛି, ତାହେଲେ ସ୍ତ୍ରୀ
ଛାଡ଼, ସେ ତ ଯାହା କହୁଛନ୍ତି କୁହନ୍ତୁ। ଏବେ ବୁଝିଲେ, ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ପରକୀୟା ପ୍ରୀତି ଅପରାଧ ନୁହେଁ। ଆଉ ତାପରେ ଏଇଟା କ'ଣ ଅଛି? ତେଣୁ ସମସ୍ତେ ସମସ୍ତଙ୍କୁ ଯିଏ ଯାହାକୁ ପାଇଲା ରସିଲା, ତାକୁ ମଲ୍ଲି ଫୁଲ ପରି ବାସିଲା। ଯାହାକୁ ବଡ଼ ବଡ଼ ହେଲା ସେ ତା କତିକି ଗଲା। ତୋର ଛୋଟ ଛୋଟ ତୁ ବଡ଼ କର, ଆଉ ଛୋଟ କନ୍ୟା ଆଉ ଆସିବନି, ଘଇତା ଗଲାରେ ବାବା।